ଯେକୌଣସି ଜିନିଷ ବି ଦେଖିବାକୁ ଯେହେତୁ ଅଲଗା ଥାଏ, କରିବାକୁ ଅଲଗା ଥାଏ, ତା ସହିତରେ ସମୟ କେତିକି ଖର୍ଚ୍ଚ ହେଉଛି, ତା ସହିତ ସାମଗ୍ରୀ କେତିକି ଖର୍ଚ୍ଚ ହେଉଛି, ଏସବୁର ହିସାବ ବି ଅଲଗା ଥାଏ। କିନ୍ତୁ ଆଜିର ଏଇ ରେସିପିଟି ଯେହେତୁ ବେଶୀ ଖର୍ଚ୍ଚ ନାହିଁ, ବେଶୀ ଯେହେତୁ ସମୟ ବର୍ବାଦ ନାହିଁ, ତା ସହିତ ଦେଖନ୍ତୁ କେତେ କ୍ରିସ୍ପି ପରି ଦେଖାଯାଉଛି, ବାହାରେ ତନ୍ଦୁରୀ ଚିକେନ୍ ପରି ଯେହେତୁ ଦେଖାଯାଉଛି। କିନ୍ତୁ ଏଇଟା ଯେହେତୁ ଭେଜିଟେବୁଲ୍ ହେଇଛି, ଚାଲନ୍ତୁ ମୁଁ କ'ଣ କ'ଣ ନେଇକିରି କରିଛି। ତା ସହିତ ଦେଖନ୍ତୁ ଏଇ ଭାବେ ଟିକି ବି କରିଛି। ଏ ଟିକିରେ ଯେହେତୁ ଆପଣମାନଙ୍କୁ ଦେଖେଇବି ଠେଲା ନାହାରି ପରି ଆପଣମାନେ ଯେହେତୁ ଚାଟ୍ ପରି ଖାଇପାରିବେ। ପ୍ରଥମେ ଗୋଟେ ଟିକି ନେଇଯିବେ। ଦ୍ୱିତୀୟରେ ଦେଖନ୍ତୁ ଚଟଣିଟା ବି ଆପଣଙ୍କୁ ଆଗକୁ ଆଗକୁ ଯେହେତୁ ସେୟାର କରିବି, ପ୍ରଥମରେ ଷ୍ଟାର୍ଟିଂଟା ଦେଖନ୍ତୁ। ତାପରେ ଟିକେ ପିଆଜ ପକାଇ ନେବେ। ତାପରେ ଟିକେ ଦେଖନ୍ତୁ ମଙ୍କା ମଞ୍ଜି ଯେହେତୁ ଛାଣିକି ରଖିଥିଲି, ତାକୁ ବି ଟିକେ ପକାଇ ନେଇଛି। ତାପରେ ସେଉ ଟିକେ ପକାଇ ନେବେ। ତାପରେ ଦହି ଆପଣଙ୍କ ହିସାବରେ ଖଟା, ଘରର ଯଦି ଦହି ପକାଇ ମାନେ ପକାଉଥିବେ ତ ନେଇପାରିବେ, ନାହିଁ ଯଦି ଏମିତି ଭାବରେ ପ୍ୟାକେଟ୍ ଯେହେତୁ ଦହି ମୁଁ ଯେହେତୁ ଘରେ ପକାଉନି, ତ ପ୍ୟାକେଟ୍ ଦହି ଅଲେବୁଲ୍ ରଖିଦେଉଛି। ଏମିତି କିଛି ରେସିପି କଲେ ଯେହେତୁ ପକାଇକିରି ଖାଇବାକୁ ମଜା ଲାଗୁଛି। ତ ଚାଲନ୍ତୁ ଦହି ଟିକେ ପକାଇ ନେଲି, ଡାଳିମ୍ବ ଟିକେ ପକାଇ ନେବା। ତାପରେ ଟିକେ ଲଷ୍ଟ ସାଇଡ଼୍ ମରିଚ ଗୁଣ୍ଡ ପକାଇବା। ଇଏ ତ ସବୁ ଛୋଟ ବେବି ଖାଇପାରିବେନି, ଯେହେତୁ ଆମମାନଙ୍କ ପାଇଁ ଯେହେତୁ କରିଛି। ତ ତାପରେ ଟିକେ ସାଲାଡ଼ ଲୁଣ ପକାଇବେ। ଏମିତି ଭାବରେ ଖାଇଲେ ଆପଣଙ୍କୁ ଲାଗୁଛି ନା ଠେଲା ନାହାରି କଟଲେଟ୍ ଖାଇଲା ପରି? ତ ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ। ଆଉ ହଁ, ଏମିତି ଭାବରେ କରିକି ଖାଇବେ, ଯେତେବେଳେ ନିଜେ ଫିଲ୍ କରିବେ, ତାହେଲେ ଯାଇକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମନ ନିଶ୍ଚୟ ଡାକିବ। ତ ଚାଲନ୍ତୁ, ଆପଣ ତ ଠାଳି ଦେଖିଲେ, ତା ସହିତ ତନ୍ଦୁରୀ ଚିକେନ୍ ପରି ହେଇଛି ଦେଖିପାରୁଛନ୍ତି, ତା ସହିତ ଏଇ ଠେଲା ନାରୀ ପରି କଟଲେଟ୍ ଆପଣମାନେ ଦେଖିଲେ। ଚାଲନ୍ତୁ ଦୁଇ ଦୁଇଟି ଯେହେତୁ ଦେଖିକିରି ଆପଣଙ୍କ ମୁହଁରୁ ପାଣି ଆସିଯାଉଥିବ। ଚାଲନ୍ତୁ ଆଉ ଡେରି ନ କରିକିରି ସବୁତକ ମୁଁ ସଜେଇ ନେଇଛି। ତାପରେ ଦେଖନ୍ତୁ ଏଇ ଭାବେ ଯେହେତୁ ଟିକି କରିବେ। ତ ଚାଲନ୍ତୁ କେମିତି କ'ଣ କରିଛି। ତା ସହିତ ଆପଣମାନଙ୍କୁ ଏକା ସାଥିରେ କରିବାକୁ କିଛି ଆବଶ୍ୟକତା ନାହିଁ। ଏମିତି ଭାବେ ଯେହେତୁ କରି ପ୍ରସ୍ତୁତ କରି ରଖିଦେଇଥିବେ, ଏମିତି ଡବାରେ ଷ୍ଟୋରେଜ୍ କରିକିରି ଷ୍ଟିଲ୍ ହେଉ କିମ୍ବା ପ୍ଲାଷ୍ଟିକ୍ରେ ହେଉ, ଆପଣ ବାହାରେ ବି ରଖିପାରିବେ। 2 ଦିନ ଫ୍ରିଜ୍ ଭିତରେ ବି ଆପଣମାନେ 4-5 ଦିନ ରଖିପାରିବେ। ଟେନସନ୍ ନାହିଁ କି ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ଖାଇବି। ଏଇ ଚଟଣିଟା କାହିଁରୁ ତିଆରି ହେଇଛି ଆପଣ ଦେଖିଲେ ଜାଣିଲେ ଯେହେତୁ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମରେ ଆପଣଙ୍କ ପରିବାରକୁ ଦେଖିକିରି ଆପଣ କେତିକି କରିବେ ସେଇ ଅନୁସାରେ ସବୁକିଛି ସାମଗ୍ରୀ ନେଇଯିବେ। ଆଇରେ କିଛି ମେଜରମେଣ୍ଟ ନାହିଁ। ତ ମୁଁ କଦଳୀ 3ଟି ନେଇଥିଲି, ମଙ୍କା ମଞ୍ଜି କରି ଆଣୁଥିଲି। ମଙ୍କା ଯେହେତୁ 2ଟି ନେଇଛି, ତା ସହିତ ଲେମ୍ବୁ, ରସୁଣ, ଅଦା, ପିଆଜ ତା ଏସବୁ ଯେହେତୁ ରଖିଦେଇଛି। ତ ଚାଲନ୍ତୁ ପ୍ରଥମରେ ଆଳୁ କଦଳୀକି ଧୋଇ ନେଲି। ଆଳୁ କଦଳୀ ଧୋଇକିରି ତାକୁ ସିଝେଇବା ପାଇଁ ଛାଣିନେବା। ଆଳୁ ଆପଣ ହିସାବରେ ନେବେ, ମୁଁ 3-4ଟି ଆଳୁ ବଡ଼ ସାଇଜ୍ ନେଇଯାଇଛି, କଦଳୀ ଯେହେତୁ 3ଟି ନେଇଛି, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ ଏସବୁ ତାକୁ ସିଝେଇବା ପାଇଁ ଛାଣିନେବା। 5 ମିନିଟ୍ରେ ଯେହେତୁ 2-3ଟି ସିଟି ବାଜିଲା ପରେ, ଥଣ୍ଡା ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ କାଢ଼ି ନେବେ। ନହେଲେ ପାଣି ଭିତରେ ରହିଲେ ନା ଆମର ପାଣି ଯେହେତୁ କଞ୍ଚା କଦଳୀ ଆଳୁରେ ରହିଲେ ଯେହେତୁ ଟିକେ ପାଣି ଅଂଶ ବି ଲାଗୁଛି, କାଠୁଆ ବି ଲାଗୁନି। କାଠୁଆ ପରି କରିବାକୁ ମାନେ ତୁରନ୍ତ ଏଥିପାଇଁ କାଢ଼ିବେ, ତାହାର ବି ମୁଁ ଯେହେତୁ କାରଣ କହି ରଖୁଛି। କଞ୍ଚା କଦଳୀ ଆଳୁ ଯେତେବେଳେ ପାଣି ଭିତରେ ବୁଡ଼ିକି ରହିବ ନା, ସେ ଓଦାଳିଆ ଟାଇପ୍ର ରହିବ। ଯେତେବେଳେ ଆପଣ କରିବାକୁ ଥିବ ସେତେବେଳେ କାଢ଼ି ଯଦି କରିବେ ତ ସେ ଓଦାଳିଆ ଟାଇପ୍ର ଥିବ। ତ ଚାଉଳ ଚୁନା ପକାଇବେ କିମ୍ବା ବେସନ ପକାଇବେ ତ ସେ ଅଧିକ ମାତ୍ରାରେ ଝିକିବ। ଦ୍ୱିତୀୟରେ ଆପଣ ଯେତେବେଳେ ଫ୍ରାଏ କରିବେ ସେତେବେଳେ ଯେହେତୁ ଅଧିକ ମାତ୍ରାରେ ତେଲ ବି ଝିକିବ। ସେଥିପାଇଁ ମୁଁ କହୁଛି ପ୍ରେସର ଯେତେବେଳେ ଥଣ୍ଡା ହେଇଯିବ ସେତେବେଳେ ଆପଣ ଫଟାଫଟ କାଢ଼ି ନେବେ। ଦେଖିପାରୁଛନ୍ତି ଆମର କଞ୍ଚା କଦଳୀ ଆଳୁକୁ ଦେଖନ୍ତୁ ଶୁଖିଲା ପରି ଦେଖାଯାଉଛି, ପୁରା ପରଫେକ୍ଟ ପରି, ମାନେ 3-4 ଦିନରେ ସିଝେଇକି ରଖିଥିଲା ବି ଦେଖାଯାଉଛି। ଏଇ ଟାଇପ୍ର ଯେମିତି ହେବ। ତ ଦେଖିପାରୁଛନ୍ତି, ଜମା ବି ଟେନସନ୍ ନେବେନି, ଆରାମସେ ଥଣ୍ଡା ହେଲେ ହିଁ କାଢ଼ିବେ, ହଡ଼ବଡ଼ରେ ଯେହେତୁ ଫଟାଫଟ କାଢ଼ି ନେବେନି। ତ ଚାଲନ୍ତୁ, ପ୍ରେସର ଯେହେତୁ ଯେତେ ଇଜି ସେତେ ବି ରିସ୍କ। ତ ଆପଣ ଦେଖନ୍ତୁ, ମୁଁ କଥା କଥାରେ ଭଲସେ ଚକୁ ନେଲି, ଗୋଟେ ବି ଗୋଟା ଅଂଶ ରଖିବେନି। ତାପରେ ଏଠି ଚାଉଳ ଚୁନା ଆମେ ଯେହେତୁ ନେବା, ଚାଉଳ ଚୁନା ଯଦି ନାହିଁ ଆପଣମାନେ ବେସନ ଚୁନା ବି ନେଇପାରିବେ, କିନ୍ତୁ ନିହାତି ନେବେ। ଦୁଇଟି ଯାକରୁ କେଉଁଟା ବି ଗୋଟେ ଯେହେତୁ ବ୍ୟବହାର କରିବେ, କାହିଁକିନା କଞ୍ଚା କଦଳୀ ଆଳୁ ଆମର ନରମ ଜିନିଷ, ତାକୁ ବାନ୍ଧିକି ରଖିବା ପାଇଁ ଚାଉଳ ଚୁନା ହେଉ କିମ୍ବା ବେସନ ଚୁନା ହେଉ ଆମେ ଯେହେତୁ ପକାଇବା। ତ ମୁଁ ଏଠି ଚାଉଳ ଚୁନା ପକାଇଛି, କ୍ରିସ୍ପି ବି ଲାଗିବ। ତାପରେ ଦେଖନ୍ତୁ ମୁଁ ଏକାନି ମଙ୍କା ମଞ୍ଜି ଟିକେ ପକାଇ ନେଇଛି, ତାପରେ ପିଆଜ ଟିକେ ପକାଇ ନେଇଛି। ମୁଁ ଯାହା ପକାଇଛି ଆପଣ ତାହା ପକାଇବେ ବୋଲି କିଛି ମାଇନେ ନାହିଁ, ତ ଆପଣ ଯେଉଁଟା ଚାହିଁବେ ସେଇଟା ପକାଇ ପାରିବେ। ଛୋଟ ଛୋଟ କରି ଏଠି ଯଦି କଞ୍ଚା ମରିଚ କାଟିକି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ମୋ କୁନି ବେବି ତ ଦେଖିଲେ ଆପଣ ପଛେଇ ରହି ମମି ମୋତେ ମୋତେ ଏମିତି ହେଉଥିଲେ, ତ ସେଥିପାଇଁ ମୁଁ ଏଠି କଞ୍ଚା ମରିଚ ନେଇନି। ତା ସହିତ ମରିଚ ଗୁଣ୍ଡ ବି କମ୍ ମାତ୍ରାରେ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ମରିଚ ଗୁଣ୍ଡ ଲୁଣ ନେବେ, ତା ସାଥିରେ ଗରମ ମସଲା ହଳଦୀ ଗୁଣ୍ଡ ନିହାତି ଦେବେ। ତ ପକାଇ ସାରିଲା ପରେ ସବୁତକୁ ଭଲସେ ପୁଣି ଥରେ ମିକ୍ସ କରିନେବା, ତଳ ଉପର କରି ଭଲସେ ମିକ୍ସ କରିନେବା, ଯେମିତି ସବୁଆଡ଼େ କଟଲେଟ୍ କଲେ ଲାଗିବ।
ଏଇ ଭାବରେ ପ୍ରସ୍ତୁତ କରାଯାଏ। ତ ଦେଖନ୍ତୁ, ମକା ମଞ୍ଜି ଜାଗାରେ ଆପଣମାନେ ସିମଲା ମରିଚ ବି ନେଇପାରିବେ, ତା ସହିତ ଆପଣମାନେ ଗାଜର ବିଟ୍ ବି ନେଇପାରିବେ। କାହିଁକିନା ଆମର ତ ଏଇସବୁ ମିଠା ଜିନିଷ ଟିକେ ପସନ୍ଦ ନାହିଁ, ସେଥିପାଇଁ ମିଠା ଜିନିଷ ବହୁତ ମାତ୍ରାରେ ଆମେ ଆଭଏଡ଼ କରୁ। ତ ଆପଣ ଚାହିଁଲେ ଏଠି ନେଇପାରିବେ। ତ ଚାଲନ୍ତୁ, ମୁଁ ମକା ମଞ୍ଜି ତା ସହିତ ପିଆଜ, ତାପରେ ଘରେ ମସଲା ଆମେ ପକାଇ ନେଲି। ଭଲସେ ଦେଖନ୍ତୁ, ତଳ ଉପରେ କରି ମିକ୍ସ କରିନେଲି। ଏବେ ଯେହେତୁ ଗ୍ୟାସ୍ ଅନ୍ କରି ତେଲ ଯେହେତୁ ବସ୍ ପକାଇବା, ତା ସହିତ ଏଇ ଦେଖନ୍ତୁ, ଯେମିତି ଆମେ ତନ୍ଦୁରୀ ଚିକେନ୍ କରିଛନ୍ତି, ଏଇଟା ଯାକ ଯେହେତୁ 2 କିଲୋ କହୁଛନ୍ତି, ଏଇ 2 କିଲୋ ନା ଆପଣ ଅନଲାଇନ୍ରୁ କି ଅଫଲାଇନ୍ରୁ ଆଣିପାରିବେ। ପ୍ୟାକେଟ୍ଟା ଯେହେତୁ ଆପଣଙ୍କୁ 20 ଟଙ୍କା ପଡ଼ିବ। ତ ଆପଣମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଅନଲାଇନ୍ରୁ କି ଅଫଲାଇନ୍ରୁ ଆଣିପାରିବେ। ଏଇଟା କିଛି ଯେହେତୁ ଇଜିଲି ଯେଉଁ ଦୋକାନରେ ବି ମିଳିଯାଉଛି। ତ ଚାଲନ୍ତୁ, ସବୁତକ ରେଡ଼ି କରିସାରିଲା ପରେ ଯେହେତୁ ଆମେ ଗ୍ୟାସ୍ ଅନ୍ କରିବା। ତ ଦେଖନ୍ତୁ, କଟଲେଟ୍ ପାଇଁ ବେଶୀ ବି ମୋଟା କରିବେନି କି ବେଶୀ ବି ପାତଳା କରିବେନି। କେଉଁ ଟାଇପ୍ର କରିବେ ମୁଁ ଆପଣଙ୍କୁ ଦେଖାଉଛି। ପାଣି ହାତ ହେବେନି, ତେଲ ହାତ ଯେହେତୁ ହେବେ। ତ ଦେଖିପାରୁଛ ନା, କାହିଁକିନା ସେ ଅଠାଳିଆ ଟାଇପ୍ର ଲାଗୁଛି, ତ ହାତକୁ ଯେହେତୁ ଲାଗିବ, ହେଇପାରିବନି, ସେଥିପାଇଁ ତେଲ ହାତ ହେବେ। ପାଣି ହାତ ହେଲେ ନା ତେଲ ଯେହେତୁ ଅଧିକ ମାତ୍ରାରେ ଝିକିବ, ଯେହେତୁ ତେଲରେ ପକାଇବେ ଚେଇଁ ବଡ଼ ବଡ଼ ହେଇ ଉପରକୁ ଯେହେତୁ ଛିଟା ପଡ଼ିବ। ତେଲ ହାତ ହେଇ କରିନେଲେ ଇଜିଲି ଆରାମ ସେ ହେଇଯିବ। ଦ୍ୱିତୀୟରେ ଆପଣ ତେଲରେ ପକାଇଲେ ବି ଯେହେତୁ କିଛି ରିସ୍କ ହେବନି। ତ ଚାଲନ୍ତୁ, ତ ତାପରେ ଦେଖନ୍ତୁ, ଏଇ ଭାବରେ କଟଲେଟ୍ ଦେଖନ୍ତୁ, ଚକା ଟିକି ଟାଇପ୍ର କଲି। ଗୋଟେ କଟଲେଟ୍ ଟାଇପ୍ର ବି ଦେଖନ୍ତୁ, ଇଜିଲି ବାସ୍ ଆରାମସେ ସେଇଟା ଚକା କରିକିରି ଦବିବେ। ଏଇଟା ଯେହେତୁ ଲମ୍ବା କରିକିରି ତା ଯେହେତୁ ଟୁଇକିଟା ରଖିବେ। ତ ଆପଣଙ୍କୁ ଏଇ ଦୁଇ ଦୁଇଟି କେମିତି ଲାଗିଲା, ନିହାତି କମେଣ୍ଟରେ ନିଶ୍ଚୟ ଆପଣମାନେ ଜଣେଇବେ। ଆପଣଙ୍କ ପିଲାମାନଙ୍କୁ ଏମିତି ଭେଜିଟେବୁଲରେ ଯେହେତୁ କଟଲେଟ୍ କରିଦିଅନ୍ତୁ କିମ୍ବା ଟିକି କରିଦିଅନ୍ତୁ। ଆପଣ ଦେଖିଲେ ଷ୍ଟାର୍ଟିଂରେ ଯେହେତୁ ତନ୍ଦୁରୀ ଚିକେନ୍ ବି ଦେଖାଯାଉଛି ନା, ଆପଣ ଏଇ ଭାବେ ଯେହେତୁ କରିକି ଖାଇଲେ ଆପଣମାନେ ଯେହେତୁ ତନ୍ଦୁରୀ ଚିକେନ୍ ବି ଭୁଲିଯିବେ। ତ ଚାଲନ୍ତୁ, ଟୁଇକିଟା ଦେଖନ୍ତୁ ଧରିବେ। ତାପରେ ଏ ଦେଖନ୍ତୁ, ଟୁଇକିଟା ନେଇଛି। ଟୁଇକିଟା ନେଇକିରି ବେଶୀ ବି ଅଧିକ ମୋଟା କରିବେନି କି ବେଶୀ ଯେହେତୁ ପାତଳା କରିବେନି, ବାସ୍ ମିଡ଼ିୟମ୍ ଟାଇପ୍ରେ କରିବେ। କାହିଁକିନା ବେଶୀ ଯଦି ଆପଣମାନେ ପାତଳା କରିବ, ସେ ଟୁଇକି ଧରିବେନି, ମାନେ ଧରିକି ରହିବନି, ତ ଖସିଯିବ। ଯେତିକି ବେଶୀ ଅଧିକ ମୋଟା କରି, ଏସବୁ ତ ଜିନିଷ ସିଝା ଜିନିଷ, ତଥାପି ଆମର ତେଲରେ ଫ୍ରାଏ ନହେଲେ ନା ଭିତର ପଟଟା ଯେହେତୁ ମାନେ କି କଞ୍ଚାଳିଆ ଟାଇପ୍ ଲାଗିବ। ତ ଦେଖନ୍ତୁ, ଏଇ ଭାବରେ କରିବେ। ତ ଦେଖିପାରୁଛି ନା, ଟିକି ବି ଦେଖନ୍ତୁ ମିଡ଼ିୟମ୍ ଟାଇପ୍ର କରି, ନା ବେଶୀ ମୋଟା ନା ବେଶୀ ପାତଳା, ଆପଣ ଷ୍ଟାର୍ଟିଂରେ ଦେଖିଥିବେ। ତ ଚାଲନ୍ତୁ, ସବୁତକ ରେଡ଼ି କରିନେଇଛି ଆମର ଟିକି ଆଉ ଯେହେତୁ ତନ୍ଦୁରୀ ଚିକେନ୍ ଲଲିପପ୍ ଫେରି ହେଇଛି। ତ ଚାଲନ୍ତୁ, କଞ୍ଚା କଦଳୀ ଚୋପାକୁ ଏବେ ଯେହେତୁ ପ୍ରସ୍ତୁତ କରିବା। ଏখাନେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଞ୍ଚା କଦଳୀରେ କ'ଣ କ'ଣ ପକେଇକିରି କରେ, ପ୍ରଥମେ ତାକୁ କରିନେଲେ ଥଣ୍ଡା ହେବାକୁ ସେ ସମୟ ନେବ, ସେଥିପାଇଁ ତାକୁ ଯେହେତୁ ପ୍ରଥମରେ କରିନେବା। ଚାଲନ୍ତୁ, ତାପରେ ଦେଖନ୍ତୁ, ଲେମ୍ବୁ ତ ଯେହେତୁ ଲାଷ୍ଟ ଦରକାର ପଡ଼ିବ, ରସୁଣ, ଅଦା, ତା ସହିତ ଆପଣମାନେ ଶୁଖିଲା ମରିଚ, ଭୁଇଁଚଣା ବି ନେଇପାରିବେ। ଯଦି ଭୁଇଁଚଣା ନେବାକୁ ଚାହୁଁନାହାନ୍ତି, ତ ସାଇଡ଼୍ କରିନେବେ। ଭୁଇଁଚଣା ଜାଗାରେ ପିଆଜ ବି ପକାଇଦେବେ, ବାସ୍ନା ଆସିବ ଜଷ୍ଟ ତେଲରେ। କାହିଁକିନା ଏସବୁ ଟିକେ ଫ୍ରାଏ କଲେ ଯେହେତୁ ଆମର କଞ୍ଚା ସ୍ମେଲ୍ ଆସିବନି, ଦ୍ୱିତୀୟରେ ସ୍ୱାଦିଷ୍ଟ ଦ୍ୱିଗୁଣ ବଢ଼ିବ। ତ ଦେଖନ୍ତୁ, ଯେମିତି କହିଥିଲି, ଶୁଖିଲା ମରିଚ, ରସୁଣ ନେଇଯିବେ, ଅଦା ଟିକେ ନେଇଯିବେ। ତାପରେ 5 ମିନିଟ୍ ଟିକେ ହାଲକା ଫୁଲକା ଯେହେତୁ ରସୁଣଟା ବ୍ରାଉନ୍ ହେଇକିରି ଭୁଇଁଚଣା ବ୍ରାଉନ୍ ହେଇଗଲେ କାଢ଼ି ନେବେ। ତ ଚାଲନ୍ତୁ, କେଉଁ ଟାଇପ୍ର ହେବ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ କଞ୍ଚା କଦଳୀ ଚୋପା ଯେହେତୁ କରିକିରି ଏମିତି ଚଟଣି ଖାଇଛନ୍ତି, ଆପଣ ଦେଖିଲେ ମାତ୍ର ଭାବିବେ ଯେହେତୁ ପେଷ୍ଟ ହେବ, ସିଏ ଯେହେତୁ ଟିକେ ଅଠାଳିଆ ଟାଇପ୍ ଲାଗିବ କିମ୍ବା ଆପଣଙ୍କୁ କଞ୍ଚାଳିଆ ଟାଇପ୍ ଲାଗିବ, କିଛି ବି ଲାଗିବନି। ଯଦି ବିଶ୍ୱାସ ନ ହେଉଛି, ଗୋଟିଏ କଞ୍ଚା କଦଳୀ ଚୋପାକୁ ନେଇକିରି ଏମିତି ଭାବରେ ଥରେ ଟ୍ରାଏ କରନ୍ତୁ। ଯେତେବେଳେ ଆପଣଙ୍କୁ ପସନ୍ଦ ଆସିବ, ଆପଣମାନେ କମ୍ ଅଧିକ ଆପଣ ହିସାବ କରିବେ। ତ ଚାଲନ୍ତୁ, ହାଲକା ଫୁଲକା ଭାଜି ହେଇସାରିଲାଣି। ହାଲକା ଫୁଲକା ଭାଜି ହେଇସାରିଲା ପରେ ମୁଁ ଦେଖନ୍ତୁ ମିକ୍ସଚରକୁ କାଢ଼ି ନେଲି। ତ ସେଇ କରେଇରେ ହିଁ ତେଲ ପକାଇବା। ତା ପୂର୍ବରୁ ଆକୁ ସାଇଡ଼୍ ରଖିନେବା ଥଣ୍ଡା ହେବା ପାଇଁ। ଯେମିତି କହିଥିଲି, ବାସ୍ ଟିକେ ଭୁଇଁଚଣା ଆଉ କ'ଣ ରସୁଣ, ଶୁଖିଲା ମରିଚ ହାଲକା ଫୁଲକା ହିଁ ଭାଜିବା। କଞ୍ଚା କଦଳୀଟା ତ ଏମିତିରେ ସିଝା ହେଇଛି। ତ ଚାଲନ୍ତୁ, ଆପଣମାନେ ଭାବୁଛନ୍ତି ଫ୍ରାଏ ହେବ, ବହୁତ ମାତ୍ରାରେ ତେଲ ପଚି, ଜମା ଟେନସନ୍ ନେବେନି। ମୁଁ ଜଷ୍ଟ ତେଲ କଟଲେଟ୍ ଆଉ ଯେହେତୁ ଟିକି ବୁଡ଼ିଲା ପରି ତେଲ ନେଇଛି, ତାକୁ ଗରମ କରିବା 5-10 ମିନିଟ୍ ଛାଡ଼ି ନେବା। ସେତିକି ଭିତରେ ଚାଲନ୍ତୁ ଅନ୍ୟ ପୋଜିସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗମ୍ ଚୁନା ନେଇଛି, ଟିକେ ପାଣିରେ ଗମ୍ ଚୁନା ଘୋଳି ନେଇଛି। କାହିଁକି ସେଟା କରୁଛି ତା ବି ଆଗୁ ଆଗୁ ଆପଣଙ୍କୁ ଜଣେଇବି, ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, ମନ ଦେଇ ଶୁଣନ୍ତୁ। ତ ଭଲସେ ମିକ୍ସ କରିନେବେ, ଗୁଳା ଅଂଶ ଯେମିତି ନ ରହିବ ସେଇ ଭାବରେ ଯେହେତୁ ପ୍ରସ୍ତୁତ କରିବେ। ଚାଲନ୍ତୁ, ଭିଡ଼ିଓକୁ ଯେହେତୁ ଆପଣ ଦେଖିବ ବିରକ୍ତ ଲାଗୁଛି, ତାପରେ ସ୍କିପ୍ କରି ଗମ୍ ଚୁନାଟା କାହିଁକି ନେଇଛି ଆପଣଙ୍କୁ ନିଶ୍ଚୟ କହିବି। ଚାଲନ୍ତୁ, ଦେଖନ୍ତୁ, ଗମ୍ ଚୁନାରେ ଦେଖନ୍ତୁ ଗୁଳା ଅଂଶ ଯେମିତି ନ ରହିବ ସେମିତି ପାଣି ପକାଇ ଗୋଳେଇ ନେବେ। ତାପରେ ଦେଖନ୍ତୁ, ଏଇ ମକା ମଞ୍ଜି ଯେହେତୁ ଅଫଲାଇନ୍ରେ ଅନଲାଇନ୍ରେ ବି ମିଳୁଛି, ଆପଣ ଯେଉଁଠି ଚାହିଁବେ ସେମିତି ଆଣିପାରିବେ। ତ ଦେଖନ୍ତୁ, ଏଇ ଗମ୍ ଚୁନାର କଟଲେଟ୍ ଆଉ ଟିକି ଯାକୁ ଦୁଇଟି ଯାକୁ ବୁଡ଼େଇବା। ତାପରେ ସେ ମଙ୍କା ଚୁନା ଯେହେତୁ ଗୋଳେଇକି ଆମେ ପ୍ରସ୍ତୁତ କରି ରଖିବା, କାହିଁକିନା ଉପର ପଟେ କ୍ରିସ୍ପି ଲାଗିବ, ଆପଣ ଯେମିତି ଖାଇଲେ ବି ଯେହେତୁ ଟେଷ୍ଟ ଦ୍ୱିଗୁଣ ବଢ଼ିବ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏଇ ମଙ୍କା ମଞ୍ଜି ନାହିଁ ତ ଆପଣମାନେ ବ୍ରେଡ଼୍ ବି ନେଇପାରିବେ। ବ୍ରେଡ଼୍ର ସାଇଡ଼୍ ଯାକ ବ୍ରାଉନ୍ ହେଇକିରି ଗୁଣ୍ଡ କରିକିରି ତାକୁ ରଖିବେ, ଏମିତି ଭାବରେ ଗୋଳେଇବେ। ତ ଯଦି ଦୁଇଟି ଯାକ ନାହିଁ, ତାହେଲେ ଆପଣ ସେମିତି ବି ଛାଣିପାରିବେ, ସେମିତି କିଛି ଟେନସନ୍ ନାହିଁ। ଯେଉଁ କହନ୍ତି ନା, ଯେତେ ସାମଗ୍ରୀ ପକାଇବେ ସେତେ ଯେହେତୁ ଟେଷ୍ଟ ଲାଗିବ। ଯଦି ବା ଆପଣ ମକା ମଞ୍ଜିରେ ଏମିତି କରିବେ, ଦେଖିବେ ଆପଣମାନେ ଆରାମସେ ଏତେ ସ୍ୱାଦିଷ୍ଟ ଲାଗୁଛି, ଆପଣ ଜମା ଭୁଲି ବି ପାରିବେନି। ତ ଚାଲନ୍ତୁ, ଏଇ ଭାବରେ ସବୁତକୁ ପ୍ରସ୍ତୁତ କରିନେବି। ଦେଖିପାରୁଛନ୍ତି, ସବୁତକ ଟିକି ଆମର ଅଲରେଡ଼ି ରେଡ଼ି ହେଇଯାଇଛି ମକା ମଞ୍ଜିରେ। ଦେଖନ୍ତୁ, ଲଲିପପ୍ କି କଟଲେଟ୍ ଆପଣ କହିପାରିବେ, ଯେଉଁଥିରେ ନାଁ ବି ଦେଇପାରିବେ। ଦେଖିବାକୁ ଆପଣଙ୍କୁ ବହୁତ ପରିଶ୍ରମ ଲାଗୁଥିବ, କରିବାଟା ବହୁତ ଇଜି ରହୁଛି। ଦେଖନ୍ତୁ, କେତେ କମ୍ ତେଲ ନେଇଛି। ଏତିକି ତେଲରେ ଆମର ସବୁ କିଛି ଯେହେତୁ ରେଡ଼ି ହେଇଯିବ, ଜମା ଟେନସନ୍ ନେବେନି। ଯେମିତି ମୁଁ ଆପଣଙ୍କୁ କହିଥିଲି, କେବଳ ଟିକି ବୁଡ଼ିଲା ପରି, କଟଲେଟ୍ ବୁଡ଼ିଲା ପରି ହିଁ ତେଲ ନେବେ, ନ ବୁଡ଼ିଲେ ବି ଚଳିବ, କାହିଁକିନା ଆମେ ନଉଟା ଫଉଟା କରି ତାକୁ ଫ୍ରାଏ କରିବା। ତ ଚାଲନ୍ତୁ, ଜମା ଛଡ଼ୁନି କି ଜମା ପଡ଼ୁନି କି ଜମା ଭାଙ୍ଗୁନି, ଜମା ଟେନସନ୍ ନେବାର ନାହିଁ। ଆପଣ ଚାମଚରେ ନଉଟେଇ ପାରିବେ, ଗୋଟେ ହାତରେ ବି ନଉଟେଇ ପାରିବେ, ନାହିଁ ଯଦି ଆପଣ ପିତି ପାତିରେ ନଉଟେଇ ପାରିବେ, କାହିଁକିନା ଇଏ ଜମା ଭାଙ୍ଗିବାର ନାହିଁ। ତ ଦେଖିପାରୁଛନ୍ତି ନା କେତେ ମୁଁ ମୋଟା କରିଛି, କେଉଁ ଭାବରେ ଯେହେତୁ କରିଛି। ବାସ୍, ଅଧିକ ମୋଟା କରିବେନି କି ଅଧିକ ପତଳା କରିବେନି, ମିଡ଼ିୟମ୍ ଟାଇପ୍ର ଯେହେତୁ ରଖିବେ। ତ ଚାଲନ୍ତୁ, ଏମିତି ଭାବରେ ଯେହେତୁ ଆରାମସରେ ବେଶୀ ବି ବ୍ରାଉନ୍ କରିନେବେନି। ବେଶୀ ବ୍ରାଉନ୍ କଲେ ସେ ଯେହେତୁ ଟେଷ୍ଟ ତା'ର ଅଲଗା ପ୍ରକାର ଆସିବ। ମିଡ଼ିୟମ୍ ଟାଇପ୍ରେ ଆପଣମାନେ ଯେହେତୁ ଛଣାଛଣି ତ ବହୁତ ମାତ୍ରାରେ କରୁଥିବେ, ନିହାତି ଜାଣିଥିବେ, କିଛି ଆଉ ଅଧିକ କହିବାକୁ ଦରକାର ପଡ଼ିବନି। ଏଇ ଟାଇପ୍ର ଯେହେତୁ କରିବେ, ଦେଖିପାରୁଛେ ନା, ଆପଣ ନିଶ୍ଚୟ କ୍ୟାମେରାରେ ଦେଖିପାରୁଥିବେ। ଚାଲନ୍ତୁ, ଏମିତି ଭାବରେ କରିନେଲେ ତଳ ଉପର, ତାପରେ ଆରାମସରେ କାଢ଼ି ନେବା। କାଢ଼ିକିରି ଯେହେତୁ ସବୁତକ ଏମିତି ଭାବରେ ପ୍ରସ୍ତୁତ କରିନେବି। ଟିକି ତ ଅଲରେଡ଼ି ହେଇଗଲାନି। ତାପରେ ଚାଲନ୍ତୁ, ଆମର ଯେଉଁ ତନ୍ଦୁରୀ ଚିକେନ୍ କହିବେ କିମ୍ବା ଲଲିପପ୍ କହିବେ, ନାହିଁ ଯଦି କଟଲେଟ୍ କହିବେ, ଆପଣ ଯେଉଁଥିରେ ନାଁ ଦେଇପାରିବେ। କାହିଁକିନା ସେଇ ଟୁଇକିଟାକୁ ଧରିକିରି ଯେହେତୁ ଯେତେବେଳେ ଖାଇବେ ନା, ସେତେବେଳେ ଯେହେତୁ ମଜା ଦୁଇଗୁଣ ପାଇବେ। ତ ଚାଲନ୍ତୁ, ସବୁତକ ଏମିତି କାଢ଼ିନେଲି। ଏକ୍ସଟ୍ରା ତେଲ ବି ଦେଖନ୍ତୁ, ଏମିତି ଛାନି ରଖିନେବେ, ଏକ୍ସଟ୍ରା ତେଲ ବି ବାହାରି ପଡ଼ିବ। ତାପରେ ଏକାନି ଚାଲନ୍ତୁ, ଆମର ଯେହେତୁ ଲଲିପପ୍ ଛାଣିବା। ଏମିତି ପିଲାମାନଙ୍କୁ ଦେଲେ ନା ଖୁସିର ଆଉ ଠିକଣା ବି ରହୁନି। ଦେଖିଲେ କେତେ ଇଜିଲି ସରଳ ଭାବରେ ହେଇଯାଉଛି, କମ୍ ତେଲରେ ଫ୍ରାଏ ବି ହେଇଯାଉଛି, ଦ୍ୱିତୀୟରେ ବିନା ଝିଞ୍ଝଟ ମେହନତରେ ବି ଆରାମସରେ ହେଇଯାଉଛି। ତ ଚାଲନ୍ତୁ, ଇଏ ବି ଦେଖନ୍ତୁ, ଆରାମସେ ନଉଟି ଯିବ, ଜମା ବି ଟୁଇକିରୁ ବାହାରିବନି। ଆପଣ ଜମା ବି ଟେନସନ୍ ନେବେନି। ଏମିତି ଭାବରେ କରିକିରି ପ୍ରସ୍ତୁତ କରି ରଖିଥିବେ, ଯେତେବେଳେ ମନ କରିବେ ସେତେବେଳେ ଆରାମସେ କରିକିରି ଖାଇପାରିବେ। ଟିକେ ନଉଟ ପାଉଟ କରିନେବେ, ତାପରେ ସାଇଡ଼୍ ବି ଟିକେ ହାଲକା ଫୁଲକା ବ୍ରାଉନ୍ କରିନେବେ। ତାପରେ ଚାଲନ୍ତୁ, ଏମିତି ଭାବରେ ସବୁ ତ କରିନେଲି। ଆଉ ତିନି ଚାରୋଟି ଯାହା ଅଛି ତାକୁ ବି କରିନେବି। ଦେଖିପାରୁଛେ ନା, ଆମର ଟୁଇକିରେ ଲଲିପପ୍ କିମ୍ବା ତନ୍ଦୁରୀ ଚିକେନ୍ ପାଇଁ ଦେଖାଯାଉଥିବା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପାଖରୁ ଆଣିକିରି ଆପଣଙ୍କୁ ଦେଖେଇ ନେଉଛି। ଏଇ ଭାବରେ ଏସବୁତକୁ ପ୍ରସ୍ତୁତ କରିନେବି। ତାପରେ ଚଟଣି ପାଇଁ ଯେହେତୁ ଯିବା ଆମେ, କାହିଁକିନା ଚଟଣି ଯେହେତୁ ଥଣ୍ଡା ହେଇସାରିଲାନି। ତ ଚାଲନ୍ତୁ, ମୁଁ ଏସବୁ ଗୋଟେ ଭାଡ଼ି ପକାଇ ସାରିଲା ପରେ ତାହିଁରେ ଆଉ କ'ଣ ପକାଇବି ଆପଣଙ୍କୁ ନିଶ୍ଚୟ ଜଣେଇବି। ତାହିଁରେ ଆଉ କିଛି ଯେହେତୁ ପଡ଼ିବନି, ଆମର ତ ରସୁଣ, ତାପରେ ଶୁଖିଲା ମରିଚ, ଭୁଇଁଚଣା ଅଲରେଡ଼ି ପଡ଼ିଛି। ଯଦି ଆପଣଙ୍କ ପାଖେ ଥିବ ତ ରାଶି ପକାଇବେ, ନାହିଁ ଯଦି ସେମିତି ବି କରିପାରିବେ। ଧୀମା ଆଞ୍ଚରେ ଯେହେତୁ ଏସବୁ ଟୁଇକିମାନଙ୍କୁ ଆରାମସେ କରିବେ। ତ ଚାଲନ୍ତୁ, ଦେଖିପାରୁଛେ ନା, ଗୋଟେ ସାଥିରେ ଟିକେ ବଡ଼ ବେସିନି ନେବେ। ହେଲା ମାତ୍ରେ ମୋ ବେବି ଆଉ କଣ୍ଟ୍ରୋଲ କରି ରହିପାରେନି, ସେ ଇଜିଲି ଗୋଟେ ଯୋଡ଼େ ଖାଇସାରିଲାନି। କାହିଁକିନା ଆପଣ ଜାଣିଛନ୍ତି, ମୁଁ କମ୍ ମରିଚ ଗୁଣ୍ଡ ପକାଏ, ସେ ସେଥିପାଇଁ ଆରାମସେ ଏନ୍ଜୟ କରି ଖାଏ। ତ ଚାଲନ୍ତୁ, ଦେଖନ୍ତୁ, ରାଶି ପକାଇରେ ତାକୁ ଜରୁରତ ହିସାବରେ ପାଣି ଦେଇକିରି ବାଟିବେ, ବେଶୀ ବି ଅଧିକ ପାଣି ଦେବେନି। ତ ଚାଲନ୍ତୁ, ସେ ବେଶୀ ନେଇ କାଢ଼ି ନେବା। ଯେତେବେଳେ କରିବେ ସେତେବେଳେ ଯେହେତୁ ଜାଣିବେ ଆମର କଦଳୀ ଚୋପାର ଚଟଣିଟା କେମିତି ଲାଗୁଛି। ଏଇ ଚଟଣିଟା ଆପଣମାନେ ଯେହେତୁ ଫ୍ରିଜରେ ରଖିକି 15 ଦିନ ବି ଆରାମସେ ଏନ୍ଜୟ କରି ଖାଇପାରିବେ। ରୁଟିରେ ହେଉ କିମ୍ବା ଭାତରେ ହେଉ, ଆପଣ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ତାପରେ ଟିକେ ଦେଖନ୍ତୁ, ସେ ଗ୍ରାଇଣ୍ଡର ବଟାରେ ଯେହେତୁ ଲାଗିଥିଲା, ଟିକେ ପାଣି ଦେଇଦେବେ। ପାଣି ଦେଇକି ତାପରେ ପକାଇ ନେବେ, ପକାଇ ଲୁଣ ଦେଇଦେବେ। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏଇ ଟାଇପ୍ର ରଖିବେ। ଆମର ସବୁତକ ଛଣା ହେଇଯାଇଛି, ଚଟଣି ବି ହେଇସାରିଛି। ଆଉ ବାକି ଦେଖନ୍ତୁ, ଆପଣ ଖଟା ବେଶୀ ଅଧିକ ମାତ୍ରାରେ ଯଦି ଖାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ନାହିଁ ଯଦି ଟିକେ ଜଷ୍ଟ ଖଟା ପକାଇବେ। କାହିଁକିନା ଯେଉଁ କଞ୍ଚା କଦଳୀର ଯେଉଁ ଗୋଟେ ସ୍ମେଲ୍ ବି ଥାଉଛି ନା, ସେ ସ୍ମେଲ୍ ଆସିବନି। ସ୍ମେଲ୍ ମାନେ କ'ଣ, ଯେଉଁ କଞ୍ଚା କଦଳୀ ଟିକେ ଚୋପା ଜାଗାରେ କେମିତି ଗୋଟେ ଥାଉଛି ନା ବାସ୍ନା ପରି, ସେଇ ବାସ୍ନାଟା ହିଁ ଆସିବନି। ଟିକେ ଜଷ୍ଟ ମୁଁ ଲେମ୍ବୁ ଚିପୁଡ଼ି ପକାଇଛି। ତ ଏଠି ଆମର ରେଡ଼ି ହେଇଯାଇଛି କଟଲେଟ୍ ଚଟଣି, ତା ସହିତ ଆପଣଙ୍କର ଟିକି। କେମିତି ଲାଗିଲା ନିହାତି କହିବେ। ଚାଲନ୍ତୁ, ମୁଁ ଟିକେ ପ୍ରଥମେ ଟ୍ରାଏ କରିବି, ଆପଣଙ୍କୁ ଦେଖେଇ ନେଉଛି। ଟୁକିର ଯେହେତୁ ଲଲିପପ୍ ଦେଖାଯାଉଥିବ, ଆମର ତନ୍ଦୁରୀ ଚିକେନ୍ ବି ଦେଖାଯାଉଥିବ, କେତେ ଇଜି ସରଳ ଭାବେ ହେଇଛି। ତା ସହିତ ମୁଁ ଏଇ ଯେହେତୁ ଚାଟ୍ ରେସିପି ପ୍ରଥମରେ ଖାଇକିରି ଆପଣଙ୍କୁ ଜଣାଉଛି, ସୁପର ଡୁପର ଯେହେତୁ ହେଇଛି। ଇଜିଲି ସରଳ ଭାବରେ ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣ ପରିବାର ସହିତ ଏନ୍ଜୟ କରନ୍ତୁ। ବାଏ।